ଏଇଟା ହେଉଛି ପାମ୍ ଅଏଲ୍ ଗଛ। ଏଇଠି ଦେଖନ୍ତୁ, ଫଳ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ସାଙ୍ଗମାନେ, ଏଇଥିରେ ତେଲ ହୁଏ ସାଙ୍ଗମାନେ, ଏଇ ଗଛଟା ଫଳ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଅବିକା ପିକନିକ୍ ସ୍ପଟ୍। ଏଇଟା ପିକନିକ୍ ସ୍ପଟ୍ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଇ ଜାଗାରେ ପିକନିକ୍ କରିକି ଆରାମରେ ଏନ୍ଜୟ କରିପାରିଥାନ୍ତି। ତ ଦେଖିବା ସାଙ୍ଗମାନେ, ଯିବା। ତ ଏଇଟା ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଅବିକା ଏଇଟା ସାଙ୍ଗମାନେ ତା ତଳକୁ ସେଇଟା। ତ ରିଲାକ୍ସ, ଓ ପୁରା ମହୁ। ଏଇଟା ଦେଖୁ ସାଙ୍ଗମାନେ ପୁରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ବିଶ୍ୱାସ ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲ ବର୍ତ୍ତମାନ ଅବିକା ଜଙ୍ଗଲ, ବର୍ତ୍ତମାନ ଜଙ୍ଗଲ ହେଇଛି ଏଠି ବର୍ତ୍ତମାନ ଅବିକା ବରଗଡ଼ ସାଙ୍ଗମାନେ, ବରଗଡ଼ ଡିଷ୍ଟ୍ରିକ୍ଟ ମୁଁ ଛିଡ଼ା ଅଛି। ବହୁତ ଦୂରରୁ ସାଙ୍ଗମାନେ ଆସିଛି ବରଗଡ଼ ସ୍ପେଶାଲ ଆପଣଙ୍କୁ ଦେଖିବା ପାଇଁ ସାଙ୍ଗମାନେ। ଆଉ ସେଇ ୱାଟରଫଲ୍ ଯିବା ସାଙ୍ଗମାନେ ସ୍ପେଶାଲ। ବର୍ତ୍ତମାନ ଅବିକା ୱାଟରଫଲ୍ ନାଁ ହେଉଛି ବାର ବଖରା ୱାଟରଫଲ୍। ଯଦି ସାଙ୍ଗମାନେ କିଛି ବହୁତ କମ୍ ଲୋକ ଏଇ ୱାଟରଫଲ୍ ଶୁଣିଥିବେ, କାରଣ ଏଇଟା ସାଙ୍ଗମାନେ ପଶ୍ଚିମ ଓଡ଼ିଶାର ବହୁତ ଭିତରକୁ ଅଛି। ସାଙ୍ଗମାନେ ମେ ବି ଶୁଣିନଥିବେ। ଯେଉଁମାନେ ପଶ୍ଚିମ ଓଡ଼ିଶାବାସୀ ସେମାନେ ତ ଶୁଣିଥିବେ, ବହୁତ କମ୍। ବହୁତ ହିଡେନ୍ ୱାଟରଫଲ୍ ସାଙ୍ଗମାନେ, ବହୁତ ବଢ଼ିଆ ୱାଟରଫଲ୍ ବି। ଯିବା ସାଙ୍ଗମାନେ, ଏ ବାଟେ ଏ ରାସ୍ତାରେ ଯିବା ଆଉ ପୁରା ପୁରା ଏକ୍ସପ୍ଲୋର କରିବା ଆପଣଙ୍କୁ। ବାର ବଖରା ୱାଟରଫଲ୍ ଗୋଟେ କ'ଣ ବହୁତ ବଢ଼ିଆ ୱାଟରଫଲ୍ କୁହାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଯିବା ଆଉ ବାର ବଖରା ୱାଟରଫଲ୍ ପୁରା ଏକ୍ସପ୍ଲୋର କରି ଦେଖିବା। ତ ସାଙ୍ଗମାନେ, ଯେଉଁମାନେ ବରଗଡ଼ ଆସୁଛନ୍ତି କି ବରଗଡ଼ ବାସିନ୍ଦା ହେଇଥିବେ, ତ ତାର ଲୋକେସନ୍ ବି ଆପଣଙ୍କୁ ଯାଉଛୁ କହିବା ପାଇଁ। ବରଗଡ଼ରୁ ସାଙ୍ଗମାନେ ଆମେ ଯେଉଁ ଡିଷ୍ଟାନ୍ସ ଯାଉଛେ, 40ରୁ 45 କିଲୋମିଟର ହେବ ବାରବଖରା ୱାଟରଫଲ୍। ତ ଏଇଠି ଦେଖିପାରୁଛୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ସାଙ୍ଗମାନେ, ବାରବଖରା ଯାଉଛୁ ଅବିକା। 40 କିଲୋମିଟର ସାଙ୍ଗମାନେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ରାସ୍ତାରେ। ଏଇଟା କୁହାଯାଏ ବର୍ତ୍ତମାନ ହାତୀ ବି ଆଉ ବାଘ ବି ସାଙ୍ଗମାନେ ଏଇ ଜାଗାରେ ବି ବହୁତ ମାନେ ରହୁଛନ୍ତି। ବଟ୍ ଏବେ ଆମେ ଦେଖିବା କି ନାହିଁ, ଯଦି ଦେଖିବା ତାହେଲେ ଆପଣମାନଙ୍କୁ ମୁଁ ଆପଣଙ୍କୁ କହିବି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ରାସ୍ତା ରାସ୍ତା ଯାହା ଯାହା ସରପ୍ରାଇଜ୍ ଥିବ କହିବି, ମାନେ ଇଭେନ୍ ବାରବଖରା ୱାଟରଫଲ୍ ପର୍ଯ୍ୟନ୍ତ ତା ଭିତରେ ଯାହା ଯାହା ବି ଯଦି କିଛିଟା ଦୃଶ୍ୟ ଭଲ ଆସିଲା, ସେଇଟା ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରିବି। ତ ଚାଲ ସାଙ୍ଗମାନେ, ଯିବା ଆଉ ବର୍ତ୍ତମାନ ବାରବଖରା ଯିବା, ଏନ୍ଜୟ କରିବା। ତ ଏଇଟା ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଆମେ ବାହାରିଛୁ ବାରବଖରା। ତ ବାରବଖରା ରୋଡ଼ ବି ଆପଣଙ୍କୁ କିଛିଟା ଦୃଶ୍ୟ ଦେଖିବାକୁ ପଡ଼ିବ, କାରଣ ରୁଟ୍ଟା କେମିତି ଆପଣ ଦେଖିଲେ ସିନା ଆପଣ ଆସିପାରିବେ। ତ ଏଇଟା ରୋଡ଼ ବି ସାଙ୍ଗମାନେ ବହୁତ ଭଲ ରୋଡ଼, କିଛି ଖରାପ ରୋଡ଼ ନୁହଁ। ବାକି ଦୂର ବାଟ ସାଙ୍ଗମାନେ, ବହୁତ ଦୂର ବାଟ ସାଙ୍ଗମାନେ, ମୁଁ ଜର୍ଣ୍ଣି କରିକି ବର୍ତ୍ତମାନ ଅବିକା ମାନେ ଆସୁଛି, ବହୁତ ଏକ୍ସପ୍ଲୋର କରି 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 ଆସୁଛି। ଏଇଠି ଦେଖୁଥିବେ ଏଠି ସାଙ୍ଗମାନେ, ବର୍ତ୍ତମାନ ଏବେ କିଛିଟା ଦୃଶ୍ୟ ଦେଖିବା। ଦେଖନ୍ତୁ ମାଟିର ଘର। ତ ଏଇଟା ବର୍ତ୍ତମାନ ଏବେ ବରଗଡ଼ ଅଞ୍ଚଳ ଦେଖିଥିବେ, ଏଇଟା ଅଛି ମାଟିର ଘର ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ଯିବା ବର୍ତ୍ତମାନ ଆଉ କ'ଣ କ'ଣ ଅଛି ସତ ଦେଖିବା। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ମାଟିର ଘର ଦେଖନ୍ତୁ ଏଠି ହାତରେ ଲିପିକି କେମିତି କରିଛନ୍ତି। ଯାଇକି ଆଜିର ଟାଇମ୍ରେ ବିରଳ ହେଇଯିବ ସାଙ୍ଗମାନେ ଆଉ କିଛି ଦିନ ପରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଝରଣା ପାଖରେ ଆଉ ଗୋଟେ ଦୃଶ୍ୟ ଦେଖିଲି। ଏ ଗଛ ଦେଖୁଥିବେ, ଏଇ ଗଛ କ'ଣ ଆପଣ ଇମାଜିନ୍ କରନ୍ତୁ, ଏଇଟା କେଉଁ ଗଛ? ଏଇଟା ହେଉଛି ସାଙ୍ଗମାନେ ଗୋଟେ ଖଜୁରୀ ଗଛ ଭାବୁଥିବେ, ବଟ୍ ଖଜୁରୀ ଗଛ ନୁହଁ। ନଡ଼ିଆ ଗଛ ଭଳିଆ ପତ୍ର ଅଛି, ସେ ନଡ଼ିଆ ଗଛ ବି ନୁହଁ। ଏଇ ଗଛରେ ସାଙ୍ଗମାନେ ତେଲ ହୁଏ ଆଉ ସେ ଗଛର ନାଁ ହେଉଛି ବର୍ତ୍ତମାନ ପାମ୍ ଅଏଲ୍ କୁହାଯାଏ। ଆଉ ଏଇଟା ବର୍ତ୍ତମାନ ନେବି, ଆପଣ ଦେଖେଇବି ପାମ୍ ଅଏଲ୍ ବର୍ତ୍ତମାନ ଏଇ ଦେଖନ୍ତୁ ଅଛି। ଏଇଟା ଦେଖିବେ ଆପଣ ପାମ୍ ଅଏଲ୍ କେମିତି ବର୍ତ୍ତମାନ ଗଛ ଫଳଟା ଏଇଥିରେ ପୁରା ତେଲ ହୁଏ ସାଙ୍ଗମାନେ। ତ ଏଇଟା ଦେଖନ୍ତୁ ଏଇଠି ସାଙ୍ଗମାନେ, ଏଇ ଗଛଟା ଦେଖନ୍ତୁ କେମିତି ପୁରା ଫଳ ହେଇଛି। ଏଇଟା ହେଉଛି ପାମ୍ ଅଏଲ୍ ଗଛ। ଏଇଠି ଦେଖନ୍ତୁ, ଫଳ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ସାଙ୍ଗମାନେ ଏଇଥିରେ ତେଲ ହୁଏ ସାଙ୍ଗମାନେ, ଏଇ ଗଛଟା ଫଳ ସାଙ୍ଗମାନେ। ବର୍ତ୍ତମାନ ଏଇଟା ଏଇ ଫଳରେ ସାଙ୍ଗମାନେ ହୁଏ। ଆହୁରି ଏଇ ଜାଗାରେ ହେଇଛି ଦେଖନ୍ତୁ ଏଇଠି। ତ ଏଇଟା ଦେଖିଲେ ସାଙ୍ଗମାନେ, ପୁରା ବଗିଚା ଦେଖନ୍ତୁ, ପୁରା ବଗିଚା ପୁରା ହେଇଛି। ଏଇ ବଗିଚା ଭିତରେ ସାଙ୍ଗମାନେ ଖାଲି ପାମ୍ ଅଏଲ୍ ଗଛ ଲଗାଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ କେତେ ବର୍ତ୍ତମାନ ବଗିଚା ଲାଗିଛି। ଏଇଟା ତେଲ ହୁଏ ସାଙ୍ଗମାନେ। ଏଇଟା ରାସ୍ତା ରାସ୍ତା ଦେଖନ୍ତୁ, ଏଇସବୁ ଫୁଲ ଲାଗିଛି ବି। ତ ଏଇଟା ବି କିଛିଟା ଭ୍ୟୁ ଦେଖିଲେ ଆମେ ଯିବା ବର୍ତ୍ତମାନ ଆଉ କ'ଣ କ'ଣ ଭ୍ୟୁ ଦେଖିବା। ହେଲେ ସାଙ୍ଗମାନେ, ଆମେ ଯେଉଁ ବାରବଖରା ୱାଟରଫଲ୍ ଭିତରେ ପହଞ୍ଚି ଯାଇଛୁ। ଗୋଟେ ଛୋଟ ଗାଁଟା ଦେଖିଲୁ ଆମେ ମାନେ
In 200 meters, turn right.
ମାରିଦେଲୁ ସାଙ୍ଗମାନେ। ଆଉ ବାରବଖରା ରୁମ୍ ପାଖରେ ଏଇଠି ଦେଖନ୍ତୁ, ଏଇଠି ଗାଁର ଦୃଶ୍ୟ ଦେଖୁଛି ଅବିକା। ତ ଏଇ ଗାଁ ମାନଙ୍କ ଦୃଶ୍ୟ ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ବାରବଖରା ୱାଟରଫଲ୍ ଆସ୍ତେ ଆସ୍ତେ ନିଅ, ପୁରା ସ୍ଲୋ। ହଁ, ଏଇଠୁ ଯିବା। ଏଇ ବାରବଖରା ୱାଟରଫଲ୍ ସିଧା।
ଏଇଟା ଦେଖନ୍ତୁ ଏଠି। ତ ଆଉ କିଛିଟା ଦୃଶ୍ୟ ଦେଖିବା ଏଠି। ଦେଖନ୍ତୁ ଏଠି।
Turn right.
ଦେଖିକି ଏଇଟା ଦେଖିଲେ ଏଠି ଯିବା। ଜଷ୍ଟ ଆଗରେ ଗଲେ ୱାଟରଫଲ୍ ଦେଖିବା ଏବେ। ଫାଇନାଲ୍ ଦେଖନ୍ତୁ ଏଠି ବର୍ତ୍ତମାନ ବାରବଖରା ୱାଟରଫଲ୍ ପାଇଁ ଆସିଯାଇଥା ଆମେ। ତା ବର୍ତ୍ତମାନ ଚେକ୍ ଗେଟ୍ ଏଇଠି ବାରବଖରା ୱାଟରଫଲ୍ ଯିବା। ଏଠି ଏଇଟା ଅଛି ବର୍ତ୍ତମାନ ଡେଷ୍ଟିନି। ଟିକେଟ୍ କରିବାକୁ ପଡ଼ିବ। ଭାଇ ଆମର ବସିଛନ୍ତି। ଭାଇ ଭଲ ଅଛନ୍ତି? କେତେ ଟଙ୍କା ଭାଇ ଟିକେଟ୍? 20 ଟଙ୍କା। 20 ଟଙ୍କା ଟିକେଟ୍ କରିବାକୁ ପଡ଼ୁଛି ଆମକୁ। ଭାଇ ଏଇଠି ଆମ ସ୍ଥାନୀୟ ବାସିନ୍ଦା। ନିଅନ୍ତୁ ଭାଇ।
ତେଣୁ ଭୁବନେଶ୍ୱର।
ବରଗଡ଼ ଲେଖିଦିଅ। ଅଳ୍ପ ବାଟ, ଟିକେଟ୍ ସରିଗଲା ମାନେ ଜାଣିଥିବେ ବାରବଖରା ୱାଟରଫଲ୍ ଆସିଗଲା। ଯିବା ବର୍ତ୍ତମାନ। ସେମାନେ ଲମ୍ବା ବ୍ଲକ୍ କରିବାନି, ଆପଣଙ୍କୁ ବି କହିଛି ଆଗରୁ। ମାନେ ବର୍ତ୍ତମାନ ଦେଖ, ରୋଡ଼ ଦେଖନ୍ତୁ, ରୋଡ଼ ବହୁତ ଖତରନାକ ଅଛି। ଯିବା ଆସ୍ତେ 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 ଯିବା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଅବିକା ପିକନିକ୍ ସ୍ପଟ୍। ଏଇଟା ପିକନିକ୍ ସ୍ପଟ୍ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଇ ଜାଗାରେ ପିକନିକ୍ କରିକି ଆରାମରେ ଏନ୍ଜୟ କରିପାରିଥାନ୍ତି। ତ ଦେଖିବା ସାଙ୍ଗମାନେ, ଯିବା ବର୍ତ୍ତମାନ ଅବିକା ବାରବଖରାର ୱାଟରଫଲ୍ ଦେଖିବା। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଆମର ବାରବଖରା ବର୍ତ୍ତମାନ ଅବିକା ଲୋକ ଦେଖୁଛେ, ଦେଖନ୍ତୁ ଏଠି। ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ବାରବଖରା ଆମେ ପହଞ୍ଚି ଯାଇଛେ। ତ ଏଇଟା ସାଙ୍ଗମାନେ ମଧ୍ୟ ପାଣି ବୋଧେ ବହୁତ ହୁଏ, ତ ତେଣୁକରି ଏଇ ଜାଗାଟା ବର୍ତ୍ତମାନ ଶୁଖା ଦେଖାଯାଉଛି। ତ ଏଇଟା ଯିବା, ଦେଖନ୍ତୁ ଏଇଠି ଏଇ ପାହାଡ଼ ବର୍ତ୍ତମାନ ପହଞ୍ଚିଗଲୁ। ତ ଏଇ ଯିବା ସାଙ୍ଗମାନେ, ଆଉ ବର୍ତ୍ତମାନ ଦେଖିବା ବାରବଖରା ବର୍ତ୍ତମାନ କ'ଣ ସେ ବାରବଖରା ୱାଟରଫଲ୍ ସେଟା ଦେଖିବା। ଏଇଠି ଦେଖୁଥିବେ ସାଙ୍ଗମାନେ ଏଇଠି। ତ ଏଇଟା ସାଙ୍ଗମାନେ ଜଙ୍ଗଲଟା, ଏଇଟା ପିକନିକ୍ ସ୍ପଟ୍ ସାଙ୍ଗମାନେ, ବହୁତ ବଢ଼ିଆ ପ୍ଲେସ୍। ଯଦି ଆପଣ ଆସିବେ ପିକନିକ୍ ମସ୍ତ ବନେଇବେ, ବହୁତ ବଢ଼ିଆ ବି ଲାଗୁଛି। ତ ଯିବା ସାଙ୍ଗମାନେ, ଆଉ ଟିକେ ଆଉ କିଛି ବାଟ ଚାଲିବାକୁ ପଡ଼ିବ, ଯାଇକି ଏମିତି ଯିବା। ଦେଖୁଛି ବର୍ତ୍ତମାନ ଏବେ ଆମେ ପୁରା ଅଲରେଡ଼ି ଏଇ ପାହାଡ଼ ଉପରକୁ ପଳେଇ ଆସିଛୁ। ଏଇ ଜାଗାଟା ଲୁକ୍ ଆପଣ ଦେଖୁଛୁ, ଏଠି ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ ଭିଉଟା ବାରବଖରା ଦେଖନ୍ତୁ ଏଠି। ମାନେ ବର୍ତ୍ତମାନ ଏବେ ଫାଇନାଲି ଡେଷ୍ଟିନେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଯିବା ଉପରକୁ। ଉପରେ ଦୁଇ ପଟେ ତଳ ଅଛି ଦି ସାଙ୍ଗମାନେ। ଏଇଟା ଦେଖନ୍ତୁ ଉପର, ଏଇଟା ଦେଖନ୍ତୁ ଏଇଠି। ଏଇଟା ଯିବା ଉପର ପଟ ପିକନିକ୍ ସ୍ପଟ୍ ସାଙ୍ଗମାନେ, ପୁରା ବହୁତ ବଢ଼ିଆ ଜବରଦସ୍ତ ଲାଗୁଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ଏଇଠି।
You have arrived.
ତ ଏଇଠି ଦେଖନ୍ତୁ ପିକନିକ୍ ଚାଲିଛି, ତା ସହିତ ବର୍ତ୍ତମାନ ଅବିକା ତଳେ ଅଛି, ଯିବା। ତ ପାଣିଟା କେମିତି ଯାଉଛି ସେଇଟା ଦେଖିବା, ତା ସହିତ ଆଉ ତଳକୁ ଯିବା ଆମେ ସାଙ୍ଗମାନେ। ଏଇଟା ଦେଖନ୍ତୁ ପାଣିଟା ତଳୁ ଯାଉଛି ଏଠି। ଏଇଟା ଝରଣାଟା ଆସୁଛି, ଏ ଝରଣା ପାଣି ଏଇଠି ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ ଏଇଠି ବାରବଖରା କୁହାଯାଏ। ଏଇଟା ଫାଇନାଲି ସାଙ୍ଗମାନେ ପାଣି ଏଠି ଯାଉଛି। ଏଇଟା ଦେଖନ୍ତୁ ଏଇଠି। ଏଇଟା ସାଙ୍ଗମାନେ ଦେଖନ୍ତୁ ତଳକୁ ଯାଇଛନ୍ତି ଏଇଠି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖୁଛି ଆପଣଙ୍କୁ ପୁରା ପିଓର ଯେମିତି କୁହାଯାଏ ସାଙ୍ଗମାନେ। ଏଠି ଏଇଟା ପାଣି ଯାଉଛି ଦେଖନ୍ତୁ, ପାଣି ଯିବା ଦେଖିବ ଏଠି। ଏଠି ପାଣି ସାଙ୍ଗମାନେ ପ୍ରବଳ ଦେଖନ୍ତୁ ଏଠି। ଦେଖନ୍ତୁ ସାଙ୍ଗମାନେ ପାଣି ଏଇଟା ଆସୁଛି ଏଠି।
ଦେଖନ୍ତୁ ସାଙ୍ଗମାନେ, ପାଣି ଏଇଟା ଦେଖନ୍ତୁ ଏଠି। ରେଶମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଯଦି ଆପଣ ଆସିବେ ତାହେଲେ ବହୁତ ବଢ଼ିଆ ଲାଗିବ। ତଳକୁ ଆସ୍ତେ ଆସ୍ତେ ଯିବା ଆମେ ସାଙ୍ଗମାନେ। ଏଠି ଦେଖୁଛି ଆପଣଙ୍କୁ, ଏଠି ବହୁତ ଡେଞ୍ଜରସ୍ ସାଙ୍ଗମାନେ, ଏଠି ଯାଇ ହେବନି। ଏ ଦେଖୁଛି, ଏଠି ଆମେ ସେଇ ତଳକୁ ଯିବା, ତଳକୁ ଯାଇ କିଛିଟା ଭ୍ୟୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଝରଣା ପାଣି।
ବସିକି ଧୋଇ ହଉନି।
ରିଲାକ୍ସ। ଓ ପୁରା ମହୁ, ପୁରା ପଇସା ସାଙ୍ଗମାନେ, ପୁରା ପଇସା ବସୁଲ ହେଇଗଲା। ତ ଏଇଟା ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଅବିକା ଏଇଟା ସାଙ୍ଗମାନେ ତା ତଳକୁ ସେଇଟା। ତ ଏଇଟା ଦେଖେଇଲି ଭ୍ୟୁ। ବର୍ଷା ଦିନେ ସାଙ୍ଗମାନେ ଅଲଗା ଲେବୁଲ୍ ଭ୍ୟୁ ଲାଗିବ। ଏଇଟା ଦେଖୁଥିବେ, ଯଦି ଆସିବେ ବର୍ଷା ଦିନେ ବହୁତ ଡେଞ୍ଜରସ୍ ଜାଗା ବି ସାଙ୍ଗମାନେ, ବହୁତ ଡେଞ୍ଜରସ୍ ଅଛି। ଆମେ ଯିବା ସାଙ୍ଗମାନେ ତଳ ବାଟେ ବି, ତଳର କିଛି ଭ୍ୟୁ ଦେଖିବା।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ତ ଏଇଟା ଦେଖୁଥିବେ, ଏଇଟା ଗୋଟେ ଗୁମ୍ଫା ଅଛି। ଏଇଟା ଯେମିତି ପାଣ୍ଡବ ବଖରା ଗୁମ୍ଫା ଭଳିଆ ହେଇଛି। ଏଇଟା କିଛିଟା ରହସ୍ୟ ଥିବ, ଏଇଟା ପଚାରିବା। ବଟ୍ ଏଇଟା ଗୁମ୍ଫା ଗୋଟେ ସାଙ୍ଗ, ଦେଖନ୍ତୁ ଏଠି। ଏଇଟା ଦେଖିଲେ ସାଙ୍ଗମାନେ, ଏଇଟା ଦେଖନ୍ତୁ ଚଢ଼ି ଯାଉଛନ୍ତି। ଏଇଟା ପାଣ୍ଡବ ବଖରା ଗୁମ୍ଫା ଭଳିଆ ହେଇଛି, ବଢ଼ିଆ ଲାଗୁଛି। ତ ଏଇଟା ଯିବା ବର୍ତ୍ତମାନ ଆମେ ତଳକୁ, ଆହୁରି କିଛିଟା ଦୃଶ୍ୟ ଦେଖିବା ଏଠି। ଏଇଟା ବହୁତ ଡେଞ୍ଜରସ୍ ଜାଗା ଦେଖନ୍ତୁ ଏଠି। ଆମେ ଯାଇଥିଲେ ସେ ଉପରକୁ ଯାଇଥିଲେ, ସେଇଠି ଯାଇଥିଲେ, ସେଇଠୁ ଆମେ ତଳକୁ ବର୍ତ୍ତମାନ ଆସିଲୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏ ତଳଟା ଏଇଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ତଳଟା ଏଠି ବହୁତ ଡେଞ୍ଜରିୟସ୍ ସାଙ୍ଗମାନେ, ଏଇଟା ତଳକୁ ଯିବେନି। ଏ ଦେଖନ୍ତୁ ଆପଣ ଦେଖୁଛି, ଏଇଟା ବହୁତ ବଢ଼ିଆ, ବହୁତ ଡେଞ୍ଜରିୟସ୍ ଜାଗା ଏଇଟା। ଏଇଟା ଦେଖନ୍ତୁ, ଏଇଟା ପାଣି ଏଇଟା ଆସୁଛି।
ସିଧା ବସ, ସିଧା ବସ, ସିଧା ବସ, ସିଧା ବସ, ସିଧା ବସ, ଏଇଠି ଦେଖ।
ଏଇଟା ଦେଖୁ ସାଙ୍ଗମାନେ, ପୁରା ବଢ଼ିଆ ଲାଗୁଛି ଭ୍ୟୁ। ତ ଦେଖିନ୍ତୁ ଓଭରଅଲ୍ ବର୍ତ୍ତମାନ ଆଜ୍ଞା।